କେଉଁଠି ଦେବରାଜ ଇନ୍ଦ୍ର? ଆଗ ସେମାନଙ୍କୁ ସାକ୍ଷାତ କରିବାକୁ ହେବ। ହଁ, ସାକ୍ଷାତ କରିବାକୁ ହେବ। ଏଇ ତରିକା ଯିବାକୁ ମହା ଇଚ୍ଛା ମାତ୍ର। ମୋରି ହସ୍ତରେ ନାଇଁ ତୋର ରକ୍ଷା।
କିଏ? ସମରାସୁର ସେନାପତି ନରକାସୁର। ଶୁଣରେ ନରକ, ପରିଣତ ଦଶା ପହଞ୍ଚିଲୁ ସ୍ୱର୍ଗପୁରେ। ଦେବଗଣ ସଙ୍ଗେ ବିବାଦ କରୁନୁ, ବଞ୍ଚି ଅଛି କେ ସଂସାରେ? ତେଣୁ ଆସିଅଛୁ, ତେଣୁ ଆସିଅଛୁ, ମୃତ୍ୟୁ ପଥକୁ ବାଛି ନେଇଛୁ।
ସାବଧାନ ହୁଅ, ବଜ୍ର ବାହୁଟି ବୃଥା ପ୍ରବେଶ। ସାବଧାନ ହୁଅ, ବଜ୍ର ବାହୁଟି ବୃଥା ପ୍ରବେଶ। ଶସ୍ତ୍ର ପଥ ଜଳକୁ ରହୁ, ଆଜି ରକ୍ଷା ତ ନାହିଁ, ଆଜି ରକ୍ଷା ତ ନାହିଁ, ନିଜ ଅଭିମନ୍ୟୁ। ଆଜି ମହାନ ନାହିଁ ତୋର ରକ୍ଷା।
ବେଶ।
ମରିବାକୁ ବେଶ କରିବାକୁ ହେଉନ ପ୍ରସ୍ତୁତ। ଶକ୍ତି।
ନାରାୟଣ ନାରାୟଣ ନମୋ ନାରାୟଣ। ଲାଗିଲା, ଲାଗିଗଲା ଦେବ ଦାନବଙ୍କ ମଧ୍ୟରେ ତୁମର ସଂଗ୍ରାମ। ଆଉ ଦେବଗଣଙ୍କର ଅସ୍ତ୍ର ଚାଳନାରେ ଦେବଗଣ ହେଲେ ଭୀତସ୍ତବ୍ଧ, ଆଉ ରାକ୍ଷସ ସମରାସୁରର ଅସ୍ତ୍ର ଚାଳନାରେ ଦେବକୁଳ ହେଲେ ଭୀତସ୍ତବ୍ଧ। ଏବେ ରାକ୍ଷସର ନଜର ପଡ଼ିଛି ରତି ଉପରେ। ରତି କିପରି ରକ୍ଷା ପାଇବ ସେଇ ଦାନବଙ୍କ କବଳରୁ, ସେଇ କଥା ମୁଁ ଭାବୁଛି। ଲାଗୁ, ଭଲ କରି ଲାଗୁ। ଏହା ଦେଖି ନାରଦର ମନ ଅତି ଆନନ୍ଦ। ନାରାୟଣ ନାରାୟଣ ନାରାୟଣ। ଲାଗିଗଲା ରେ ଦେଖ ଅସଲ ପାଲା।
ଗଲା ରେ। ଅସଲ କଥାଟା, ଅସଲ କଥାଟା ପରିବା ଧରା ଲାଗିଗଲା ରେ। ଆଖି ପାଉ ହେଲାଣି ଅନ୍ଧ, ପାଚିଲାଣି ବିପଦ ଖଣ୍ଡ। ଏଥର ଧରଣୀ ଉଚ୍ଚ ହୋଇବ, ଏଥର ଧରଣୀ ଉଚ୍ଚ ହୋଇବ, ମାରିବା ଏ ଦୁଷ୍ଟ ସମର ଭରା ଲାଗିଗଲା। ଆଣ୍ଟପଣ ହେଲା ଦିଖଣ୍ଡ, ଭୋଗିବ ସେ ବିଷମ ଦଣ୍ଡ। ଏଥର ଧରଣୀ ଉଚ୍ଚ ହୋଇବ, ଏଥର ଧରଣୀ ଉଚ୍ଚ ହୋଇବ, ମାରିବ ଏ ଦୁଷ୍ଟ ସମର ଭରା ଲାଗି। ମତ ଦର୍ପ ପଣରେ ପକା, ଦେବତାଙ୍କୁ ଦେଲେ ରେ ଧୋକା। ଧୂଳି ହୋଇଯିବ ଧରଣୀ ମିଶିବ, ଧୂଳି ହୋଇଯିବ ଧରଣୀ ମିଶିବ, ଅଭିମନ୍ୟୁ